ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତିର ତ୍ରୟୋଦଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ବିଡିଓ ନାରାୟଣ ସାହୁ ବୈଠକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ମାନସ ଦାସ ଓ ଗଜେନ୍ଦ୍ର ପ୍ରସାଦ ଦାସ, ସଭ୍ୟା ରଶ୍ମିତା ମହାପାତ୍ର ଓ ସୁଷମା ମହାପାତ୍ର, ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଆରଡିଏସି ଅମିତ କୁମାର ସେଠୀ, ତହସିଲଦାର ଅନୁପ କୁମାର ବେହେରା, ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାକର ମିଶ୍ର ଏବଂ ଅନ୍ୟମାନେ ମଞ୍ଚାସୀନ ଥିଲେ। ପ୍ରଥମେ ଜିପିଓ ସୁରେଶ ମଣ୍ଡଳ ପୂର୍ବ ବୈଠକର ବିବରଣୀ ପାଠ କରିବା ପରେ ପାନୀୟ ଜଳ ଓ ପରିମଳ, ମହିଳା ଓ ଶିଶୁ ବିକାଶ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନ, ଭିବିଜି ଆର୍ଏମ୍ଜି ଉନ୍ନୟନ, ଅବକାରୀ ଓ ଅନ୍ୟାନ୍ୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଅନ୍ୟାନ୍ୟ ମଧ୍ୟରେ ଯେଉଁ ବିଷୟ ବୈଠକରେ ଆଲୋଚନା ହୋଇନାହିଁ, ସେସବୁକୁ ପୂର୍ବ ବୈଠକ ବିବରଣୀରେ ସ୍ଥାନ ପାଇଛି। ରାସ୍ତା ମରାମତି ହେଉଛି ସତ, କିନ୍ତୁ ଖରାପ ରାସ୍ତା ମରାମତି ପରିବର୍ତ୍ତେ ଭଲ ରାସ୍ତାରେ ଇଟା ବିଛାଯାଇ ମରାମତି ଦର୍ଶାଯାଉଛି। କେତେକ ପାଣିଟାଙ୍କି ଚାଲୁ ନଥିବା ବେଳେ ବିଭାଗୀୟ ଜେଇ ତପସ୍ୱିନୀ ଦାସ ସମସ୍ତ ପାଣିଟାଙ୍କି ଚାଲୁଛି ବୋଲି ଗୃହରେ ପ୍ରକାଶ କରିଥିଲେ। ରାସ୍ତାରେ ପାଣି ପାଇପ୍ ବିଛାଇଲା ବେଳେ ଠିକାଦାର ରାସ୍ତା ପ୍ରତି ଦୃଷ୍ଟି ନ ଦେବା, ଖାଲି ପଡ଼ିଥିବା ଡିଲର ପଏଣ୍ଟ ପୂରଣ, ଝୁଲି ପଡ଼ିଥିବା ବିଦ୍ୟୁତ୍ ତାର ମରାମତି, ନୂତନ ରାସ୍ତା ଓ ପୋଲ ନିର୍ମାଣ ଓ ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଗୃହରେ ଆଲୋଚନା ହୋଇଥିଲା। ଉପସ୍ଥିତ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶ୍ନର ପ୍ରଶ୍ନ ଦେଇଥିଲା ଗୃହ। ଶାନ୍ତି ଶୃଙ୍ଖଳାର ସହିତ ବୈଠକ ଶେଷ ହୋଇଥିଲା। ପ୍ରତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପାଇଁ ବିଧାୟକ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।